ପରକୀୟା ପ୍ରୀତି ପାଇଁ ବିଷ ଦେଇ ସ୍ତ୍ରୀକୁ ମାରିଲା ସ୍ୱାମୀ। 3 ଲକ୍ଷ ଟଙ୍କା ଆଣିବା ପାଇଁ ସ୍ତ୍ରୀକୁ ଦେଉଥିଲେ ନିର୍ଯାତନା। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ଅନ୍ତର୍ଗତ ବାଲିଆମ୍ବା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମଦ୍ୟପ ସ୍ୱାମୀର ପରକୀୟା ପ୍ରୀତିକୁ ପତ୍ନୀର ବିରୋଧ ଯୋଗୁଁ ହରାଇଲା ଜୀବନ। ନୃଶଂସ ସ୍ୱାମୀ ମାଡ଼ ମାରିବା ପରେ କୀଟନାଶକ ପିଆଇ ହତ୍ୟା କଲା ନିଜ ସ୍ତ୍ରୀକୁ। 11 ବର୍ଷ ତଳେ ବାଙ୍କି ବ୍ଲକ କଡ଼ାମଲ ଗ୍ରାମର ଅମିତା ରଣା ଢେଙ୍କାନାଳ ଭାପୁର ଫାଣ୍ଡି ଅଧୀନ ବାଲିଅମ୍ବା ଗ୍ରାମର ପ୍ରଶାନ୍ତ ରଣାଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ପୁଅ 7 ବର୍ଷ ଓ 4 ବର୍ଷର ଅଛନ୍ତି। ଗତ କିଛି ବର୍ଷ ଧରି ସ୍ୱାମୀ ପ୍ରଶାନ୍ତ ଯୌତୁକ ପାଇଁ 3 ଲକ୍ଷ ଟଙ୍କା ଲାଗି ସ୍ତ୍ରୀକୁ ନାନା ଦିନ ନିର୍ଯାତନା ଦେଇ ଆସୁଥିଲେ। ମାତ୍ର ସେ ଯେଉଁ କାର୍ଯ୍ୟ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେଠି ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କରେ ଥିବା କଥା ସ୍ତ୍ରୀ ଅମିତା ଜାଣିବା ପରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ସହିତ ସ୍ୱାମୀ ପ୍ରଶାନ୍ତ ମାରପିଟ କରୁଥିଲେ ବୋଲି ଅମିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସକାଳେ ଅମିତାକୁ ବାଡ଼ିଆ ପିଟା କରିବା ପରେ ପାଟି ଖୋଲି କୀଟନାଶକ ଔଷଧକୁ ପ୍ରଶାନ୍ତ ଖୁଆଇଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିନେଇ ପରିବାର ଲୋକେ ଭାପୁର ଫାଣ୍ଡି ଓ ସଦର ଥାନାରେ ଅଭିଯୋଗ କରିବା ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇ ପୋଲିସ ତଦନ୍ତ ଚାଲୁ ରଖିଛି। ଏବେ ପ୍ରଶାନ୍ତ ରଣା ଫେରାର ଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।